କରୋନା ପାଇଁ ପ୍ରବାସୀମାନେ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ନେଇ ବିଭିନ୍ନ ପଞ୍ଚାୟତର ସରପଂଚ ଏବଂ ପ୍ରବାସୀ ଯିବାବେଳେ ଭାବ ବିହ୍ୱଳର କଥା ବେଶ୍ ଚର୍ଚ୍ଚା ହୋଇଥାଏ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନୁଗୁଳାଇ ପଞ୍ଚାୟତର ଦୁର୍ଗାବତୀ ପ୍ରଧାନ ଦିନ ରାତିକୁ ଏକ କରି ଆସିଥିବା ପ୍ରବାସୀମାନଙ୍କ ସେବାରେ ନିଜକୁ ନିୟୋଜିତ ହୋଇ ତାଙ୍କ ପ୍ରତିନିଧିଙ୍କୁ ମଧ୍ୟ ସେବାରେ ଲାଗି ପଡ଼ିଛନ୍ତି। ଆଶା କର୍ମୀଠାରୁ ଆରମ୍ଭ କରି ସରପଂଚ ମଧ୍ୟ ରହିବା, ଖାଇବା, ପିଇବାଠାରୁ ଆରମ୍ଭ କରି ନିଜ ପରିବାର ପରି ବୁଝିବା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ଏବଂ ପ୍ରବାସୀମାନଙ୍କୁ ନିଜର ପରିବାର ଭଳିଆ ଦେଖିଛନ୍ତି। ସରପଂଚ ଏକା ନୁହନ୍ତି, ତାଙ୍କ ପ୍ରତିନିଧିଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆଜି ପ୍ରବାସୀମାନେ ଯିବା ସମୟରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ସହ ପ୍ରବାସୀମାନଙ୍କ ପାଇଁ ଗୋଟିଏ ଗୋଟିଏ ଗଛ ଦେଇ ମିଠା ଖୁଆଇ ଫୁଲ ପକାଇ ନିଆରା ଢଙ୍ଗରେ ବିଦା କରାଇବା ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ଯେତେବେଳେ ପରିବେଶ ଏବଂ ପ୍ରଦୂଷଣର କଥା ଉଠେ, ସେଠି ଗଛ ଲଗାଇବାର ମଧ୍ୟ କଥା ଉଠେ। ସେଥିପାଇଁ ଅଙ୍ଗୁଳେଇ ସରପଂଚ ପ୍ରତ୍ୟେକ ପ୍ରବାସୀମାନଙ୍କୁ ଯିବାବେଳେ ଗୋଟିଏ ଗୋଟିଏ ଗଛ ଉପହାର ଦେଇଛନ୍ତି ଆଉ 100 ବର୍ଷ ପାଇଁ ନିଆରା ସମ୍ପର୍କ ଯୋଡ଼ିଛନ୍ତି। ଏଭଳି ସ୍ଥିତିରେ କିଭଳି ରହିଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର, ଆସନ୍ତୁ ଦେଖିବା।
ସଂଗ୍ରାମ ଦାସ, ଘର ହଳଦୀ ବସନ୍ତ, ଗୟାସପୁର।
କୋଉଠୁ ଆସିଥିଲେ?
କର୍ଣ୍ଣାଟକରୁ ଆସିଥିଲୁ ଆଜ୍ଞା।
ଏଠି କେମିତି 14 ଦିନ କଟିଲା?
ଏଠି ଭଲ, ସବୁ କିଛି ସୁବିଧା, ସବୁ ପ୍ରକାର ସୁବିଧା ଅଛି। ଆମ ବାପା ମାଆଙ୍କୁ ଛାଡ଼ି ଆସି ଆମେ ଏଠି ଆସି ରହିଛେ। ସରପଂଚ ଆମର ବହୁତ କିଛି କେୟାର ନେଇଛନ୍ତି, କିଛି ଏଠି ଅସୁବିଧା ନାହିଁ। ରଜ ପାଇଁ ମଧ୍ୟ ଝିଅ ପିଲା କିଛି ଅଛନ୍ତି 16-17 ଜଣ, ସେମାନଙ୍କର ବହୁତ ସୁବିଧା କରିଛନ୍ତି। ସେମାନେ ଗୁପଚୁପ ଦେଇଛନ୍ତି, ରଜପାନ ମଧ୍ୟ ସକାଳୁ ଆସି ଖୁଆଇଛନ୍ତି। ସରପଂଚ ମ୍ୟାଡ଼ାମ୍ ମଧ୍ୟ, ଦୁର୍ଗାମତୀ ମ୍ୟାଡ଼ାମ୍ ମଧ୍ୟ ଆସିକିରି ଏଠି ଆମର ରାତିରେ ଆଜି ବୁଝାସୁଝା କରନ୍ତି, କେମିତି କ'ଣ ଅଛନ୍ତି ପିଲାମାନେ, ସମସ୍ତେ ସୁଖରେ ଅଛନ୍ତି, ମାନେ କଥାବାର୍ତ୍ତା କରନ୍ତି। କିଛି ଅସୁବିଧା ହେଲେ ବି ସେମାନେ ଆମର ରାତିରେ ସମାଧାନ ଆସି କରନ୍ତି। କ'ଣ କିଛି ଖାଇବା କିଛି ପ୍ରୋବ୍ଲେମ୍ ହେଲା, କ'ଣ ହେଲା ପଚାରି ଆସି ବୁଝନ୍ତି।
ଗଛ ଦେଲେ?
ଗଛ ଦେଲେ, ଆମେ ଏଠି ଗଛ ପାଇ ବହୁତ ଖୁସି, thank you ଜଣାଉଛୁ। ଏ ଗଛ ଦେଇଛନ୍ତି, ଆମର ସବୁଦିନ ସମ୍ପର୍କ ରହିଗଲା, 100 ବର୍ଷର ସମ୍ପର୍କ ଆମର ରହିବ। ଏ ଗଛଟି ଆମେ ଲଗାଇବୁ, ଯେବେ ବି ମନେ ପକାଇବୁ। ଆମେ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିକିରି ଧନ୍ୟ ମନେ କରିବୁ। ସରପଞ୍ଚଙ୍କୁ thank you ଜଣାଉଛୁ।
ସ୍ୱାଗତିକା ପ୍ରଧାନ।
ଘର?
କାଟଣା।
କୋଉଠୁ ଆସିଥିଲେ?
କେରଳ।
ଏ 14 ଦିନ ଏଇଠି ରହିଲେ, କେମିତି ଲାଗିଲା? ଆଉ ସରପଞ୍ଚଙ୍କ ସମ୍ପର୍କ ନେଇ କ'ଣ କହିବେ?
ବହୁତ ଭଲ, ସରପଂଚ ବି ବହୁତ ଭଲ, ବହୁତ ସୁରକ୍ଷାରେ ରହିଛନ୍ତି।
ଯେଉଁ ଆ ଭିତରେ ବହୁ ରଜ ପର୍ବ ଯାଇଛି, ଅନେକ ପର୍ବପର୍ବାଣି ଯାଇଛି, କେମିତି କାଟିଲେ?
ବହୁତ ଭଲ।
ଭଲ। ଗଛ ପାଇଁ କ'ଣ କହିବେ?
ଗଛ ପାଇଁ ମନେ ରଖିବୁ ସବୁଦିନ ପାଇଁ ଏଠି ଜାଗାକୁ। ଆଉ
ପରିଚୟ ଦେବେ?
ଦୁର୍ଗା ମାଧବ ଲେଙ୍କା।
ଘର?
ଅଙ୍ଗୁଳାଇ।
14 ଦିନ ଅନୁଭୂତି କେମିତି ଥିଲା?
ସରପଂଚ ପୁରା ବଢ଼ିଆ, ସବୁଠୁ ଭଲ ରହିଲା ଏଠି ଅନୁଭୂତି। ସରପଂଚ ସବୁଦିନ ଆସନ୍ତି, ଭଲ ମନ୍ଦ ବୁଝନ୍ତି, ଖାଇବା ପିଇବାର କିଛି ଅସୁବିଧା ନାହିଁ, ରହିବାର ଅସୁବିଧା ନାହିଁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା।
ଯାଇଛି।
ପୁରା ପୂଜା ପର୍ବ, ରଜ ପର୍ବ ଆସିଲା, ପିଠାପଣା ଦେଇଥିଲେ, ଆମ୍ବ ବି ଦେଇଥିଲେ, ଗୁପଚୁପ ବି ଦେଇଥିଲେ। ଖାଇବା ପିଇବାରେ କିଛି ଅସୁବିଧା ନାହିଁ। ପୂଜାପଣା ବଡ଼ ହସ ଉଲ୍ଲାସରେ।
ଗଛ ଦେଲେ କହିବେ ଗଛର କ'ଣ?
ଗଛ ଆଜିକାଲି ଯେମିତି ଦେଖୁଛନ୍ତି, ଯେଉଁ ପଲ୍ୟୁସନ୍ ଦୂଷିତ ହେଉଛି ସାରେ ପରିବେଶ, ଗଛ ଲଗେଇବାଟା ସବୁଠାରୁ ମଣିଷ ପାଇଁ ଯେଉଁ ଉପକାର ହୁଏ। ଗଛଟା ଲଗେଇକିରି ତାକୁ ତା'ର ଆକ୍ଚୁଆଲି ତା'ର ପାଣି ଦେଇକିରି ତାକୁ ବଢ଼େଇବା ନିହାତି ଜରୁରୀ। ଆଜି ବଞ୍ଚାଇବାଟା ନିହାତି ଦରକାର।
ଏ ଗଛକୁ ନେଇକି ଆପଣ ବଞ୍ଚେଇବେ ଆଉ?
ବିଲକୁଲ ବିଲକୁଲ, ମନ ରହିବ ପୁରା ସବୁଦିନ ପାଇଁ। ଗଛ ମନେ ପଡ଼ିବ ଯେ ହଁ, ଆମେ ଗୋଟେ ମହାମାରୀ ଆସିଥିଲା, ଦିନ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲୁ, ସେଥିମଧ୍ୟରୁ ମନଟା ବଡ଼ ଖୁସି ରହିବ।
ମାଧବାନନ୍ଦ ପାତ୍ର, ଅଙ୍ଗୁଳେଇ ଗ୍ରାମ ପଞ୍ଚାୟତ। 14 ଦିନରେ ତା ନିଆରା ଅନୁଭୂତି। ଏ 14 ଦିନ ଭିତରେ ଆମ ଓଡ଼ିଶାର ବଡ଼ ପର୍ବ ରଜ ମଧ୍ୟ ଆସିଛି। ଆଉ ଏ 14 ଦିନରେ ଯେଉଁମାନେ କାମ କରିଛନ୍ତି, ମୁଁ ସ୍ଥାନୀୟ ସରପଞ୍ଚକୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଟିଏମ୍ସିର କର୍ମକର୍ତ୍ତା ତଥା ଆଶା, ଅଙ୍ଗନବାଡ଼ି ଟିଚର, ଏମାନଙ୍କର ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଇଏ ସେଣ୍ଟରରେ ଆମର କାର୍ଯ୍ୟକ୍ରମ କରାଯାଇଛି। ଭଲସେ ଖାଇବା ପିଇବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଦାୟ ସମ୍ବର୍ଦ୍ଧନା ହୃଦୟସ୍ପର୍ଶୀ ହେଇଛି। ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ଫୁଲଚନ୍ଦନ ଦ୍ୱାରା ଏବଂ ଗୋଟା 100 ବର୍ଷର ସମ୍ପର୍କକୁ ଅତୁଟ ରଖିଛନ୍ତି, ଯେ ଗଛ ଦେଇକରି ସମ୍ପର୍କକୁ ମଜବୁତ କରିଛନ୍ତି, ଯେ ପ୍ରବାସୀ ଭାଇମାନଙ୍କୁ ଗୋଟେ ଲେଖା ଗଛ ଦେଇକରି ସମ୍ବର୍ଦ୍ଧନା, ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି, ଯେଉଁଟାକି ସବୁଠୁ ଭଲ ଜିନିଷ। ଯେଉଁଭଳି ପ୍ରଦୂଷଣ ହେଉଛି, ଯେଉଁଭଳି ଗଛ ବିନା ଏ ଯେଉଁ ପରିବେଶ ଖରାପ ହେଉଛି, ସ୍ଥାନୀୟ ସରପଞ୍ଚ ମଧ୍ୟ ତାକୁ ନଜର କରି ପ୍ରବାସୀ ଭାଇମାନଙ୍କୁ ଗୋଟା ଗଛ ଦେଇଛନ୍ତି। ମୋ ତରଫରୁ, ପଞ୍ଚାୟତ ତରଫରୁ ଏବଂ ବ୍ଲକ ତରଫରୁ ସମସ୍ତ ଧନ୍ୟବାଦ ଦେଉଛନ୍ତି ସରପଞ୍ଚକୁ। ଆଗାମୀ ଦିନରେ ଏ 100 ବର୍ଷର ସମ୍ପର୍କ ଗଛ ମାଧ୍ୟମରେ ସରପଞ୍ଚ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ଅନେକ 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 ଶୁଭେଚ୍ଛା, ଅଭିନନ୍ଦନ ସରପଞ୍ଚକୁ ଏବଂ ଆମେ ତାରିଫ କରିପାରିନୁ। ସରପଞ୍ଚ ଯେ ଦୀର୍ଘ 3 ବର୍ଷ ଧରି ଏ କୋଭିଡ଼-19 ଏବଂ ପ୍ରବାସୀ ଭାଇମାନଙ୍କୁ କେମିତି ଏଠି ରଖିଛନ୍ତି, ପାଖାପାଖି 250 ପିଲାଙ୍କୁ ରଖିଛନ୍ତି, ତାଙ୍କୁ ଖାଇବା ପିଇବା ଦେଇଛନ୍ତି। କିନ୍ତୁ ଆଜିର ଯେଉଁ ସମ୍ବର୍ଦ୍ଧନା ଏକଦମ ଉଚ୍ଚକୋଟୀର ସମ୍ବର୍ଦ୍ଧନା ଏବଂ ହୃଦୟସ୍ପର୍ଶୀ ସମ୍ବର୍ଦ୍ଧନା। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଯେଉଁ ଭାଇମାନେ ସରପଞ୍ଚ, ଭାଇ ଭଉଣୀମାନେ ସରପଞ୍ଚ ଅଛନ୍ତି ଏବଂ ତାଙ୍କୁ ବି ଧନ୍ୟବାଦ, ଯେଉଁମାନେ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ପୁରା ମୂଲ୍ୟାଙ୍କନ କରିହେବନି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ସାଲ୍ୟୁଟ୍ ଜଣାଉଛି ଯେ ଏଇ ଯେଉଁ କରୋନା ମହାମାରୀକି ସାମ୍ନା କରିଛନ୍ତି, ନିଜ ପରିବାରକୁ ପଛେଇ ଦେଇକରି ସାମ୍ନା କରିଛନ୍ତି। ମୋ ତରଫରୁ ସମସ୍ତ ଜିଲ୍ଲାର, ସମସ୍ତ ରାଜ୍ୟର ସରପଞ୍ଚମାନଙ୍କୁ ସାଲ୍ୟୁଟ୍ ଏବଂ ଟିଏମ୍ସିର କର୍ମକର୍ତ୍ତାକୁ ସାଲ୍ୟୁଟ୍, ଜିଲ୍ଲା ପ୍ରଶାସନକୁ ସାଲ୍ୟୁଟ୍ ଏବଂ ବ୍ଲକ ପ୍ରଶାସନକୁ ସାଲ୍ୟୁଟ୍।
ମୁଁ ଅଙ୍ଗୁଳେଇ ଜିପି ସରପଞ୍ଚ ଦୁର୍ଗା ପ୍ରଧାନ। ଏଇ ଆମର ଏଇ ଯେଉଁ ରହିଥିଲେ ପ୍ରବାସୀମାନେ, 14 ଦିନ ରହିଥିଲେ, ଆମେ ତାଙ୍କୁ ସ୍କୁଲରେ ରଖିଦେଲୁ। ତାଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ତାଙ୍କର କିପରି ସେମାନେ କେଉଁଥିରେ ଅସୁବିଧା ହେବେନି, ଆମେ ନିଜ ପରିବାରର ପିଲା ଭଳି ତାଙ୍କୁ ରଖିଦେଲୁ। ସମସ୍ତ ଖାଦ୍ୟ ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା, ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେଇଥିଲୁ। ଆଉ ସେମାନେ ଗଲାବେଳେ ତାଙ୍କୁ ପୁଷ୍ପ ଫୁଲ ଅର୍ପଣ କରି ମିଠା ମଧ୍ୟ ଖୁଆଇଥିଲୁ ଆଉ ଗୋଟେ ଗୋଟେ ଗଛ ପ୍ରଦାନ କରିଥିଲୁ ଯେ ଯେମିତିକି ସେମାନେ ପରିବେଶ ପ୍ରଦୂଷଣ ରୋକିବା ସହିତ ଗଛ ଲଗାଇ ଆମକୁ କିପରି ସେମାନେ ଏଇ 14 ଦିନ ରହିଥିଲେ ବୋଲି ଆମକୁ ମନେ ରଖିବେ 100 ବର୍ଷ ପାଇଁ, ସେଥିପାଇଁ ଆମେ ତାଙ୍କୁ ଗଲାବେଳେ ଗୋଟେ ଗଛ ପ୍ରଦାନ କରିଥିଲୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ଦୌତ ଶରୀର, ଚାରୁ ଶୋଭିତ ଶିର, ପୂତ ପୟୋଧି ଦୌତ ଶରୀର, ତଳ ତମାଳ ଶୋଭିତ ତୀର, ସୁବ୍ରତଟି ତୁଳସୀ କଳସ ମୀର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜୀବଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।